ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭ ଦୀପାବଳି। ଶୁଭ ଦୀପାବଳିରେ ଦୀପ ଜାଳିକି ସମସ୍ତେ ମାନେ ମଜାମସ୍ତି କର। ବାଣ ବେଶୀ ଫୁଟାଅନି, କାରଣ ବାଣ ହେଉଛି ଆମ ପାଇଁ ବହୁତ କ୍ଷତିକାରକ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୀପ ଜଳେଇକି ଦୀପାବଳି ମାନନ୍ତୁ। ତ ଆଜି ମୁଁ ଉପାସ କରିଥିଲି, ଆଜି ମୋର ଉପାସ ଥିଲା। ତ ଏଇନା ପୂଜା ଫୂଜା ସାରିକି, ଦୀପ ଜାଳିକି, ମାନେ ସବୁ କାମ ସାରିକି ଏଇନା ତ ଟାଇମ୍ କେତେଟା ହେଲାଣି? 8:30 ହେଇଗଲାଣି। ତ ଏଇଠି ସବୁ ମୁଁ ଫଳ ଗୁଡ଼ାକ ଏମିତି ଶାଗୁ ଆଉ ନଡ଼ିଆ ଆଉ ଏଇଟା କଦଳୀ, ଆପଲ୍, ପିଜୁଳି, ଏମିତି ସବୁ ପ୍ରକାର ଫଳକୁ ମିଶେଇକି ଚୁନ ଚୁନ କରି କାଟିକି ଏଠି ରଖିଛି। ଏଇଟା ଏଇନା ମୁଁ ଏବେ ଖାଇବି। ତ ଆପଣମାନେ କ'ଣ ଏଇ ଦୀପାବଳିରେ ଉପାସ ରୁହନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ରହୁଛି, ଟାଟା।